ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିଥିଲେ। ପ୍ରଥମେ ଆମେ ଜାଣିଥିଲେ ଯେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଇ ଫର୍ମୁଲାକୁ ନେଇକି ବହୁତ ଗୁଡ଼ିଏ ଡିସ୍କସନ୍ ଆମେ କରିଥିଲେ, ସେଇ ରିଲେଟେଡ଼୍ କିଛି ପ୍ରଶ୍ନର ବି ଆମେ ସମାଧାନ କରିଥିଲେ। ତ ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳର ବେସିକ୍ ଫର୍ମୁଲା, ମୂଳ ଫର୍ମୁଲା, ଯେ ଭୂମି ଆଉ ଉଚ୍ଚତାର ଗୁଣଫଳର ଅର୍ଦ୍ଧେକ। ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳ, ଯାହା ବିଷୟରେ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି। ତ ଆଜି ଆମେ ଆଉ ଗୋଟିଏ ନୂଆ ପ୍ରକାର ଡିସ୍କସନ୍ କରିବା, ନୂଆ ତ୍ରିଭୁଜ ବିଷୟରେ ଜାଣିବା। ତ ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ସବୁ ପିଲାମାନଙ୍କ ନିକଟରେ ପହଞ୍ଚିବା ପାଇଁ ହେଲେ ମୋତେ ନିହାତି ସହଯୋଗ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କହିବେ। ଯେଉଁମାନେ ଆପଣଙ୍କ ସମ୍ପର୍କରେ ଅଛନ୍ତି କ୍ଲାସ୍ 8ରୁ କ୍ଲାସ୍ 10 ଭିତରେ, ତ ସେ ପିଲାମାନଙ୍କୁ ନିଶ୍ଚିତ ଏ ଚ୍ୟାନେଲ୍ ଫଲୋ କରିବା ପାଇଁ ଆପଣ ଆଡ଼ଭାଇସ୍ ଦେବେ। ତେଣୁ ଆଜି ଆମେ ଜାଣିବା ଯେ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ, ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ଆଉ ସେ ଫର୍ମୁଲାକୁ କେମିତି ବାହାର କରାଯାଇଛି ସେ ବିଷୟରେ ଜାଣିବା। ମନେ କରାଯାଉ ଇଏ ଏକ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗଲ୍, ମାନେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର ନାଁ ମନେ କରାଯାଉ ABC, ଆଉ ସେଥିରେ ବି କୋଣ ହେଉଛି ସମକୋଣ। ଆମେ ଜାଣିଛନ୍ତି ଯେ ଯଦି ଏଇଟା ସମକୋଣ ହେଲା, ତାହେଲେ ସମକୋଣର ଯିଏ ସମ୍ମୁଖୀନ ବାହୁ ତାକୁ କର୍ଣ୍ଣ ବା ହାଇପୋଟେନସ୍ କୁହାଯାଏ। ତେଣୁ ଏଇଟାକୁ କର୍ଣ୍ଣ କୁହାଯାଏ, ଏଇଟାକୁ ଆମେ ଭୂମି କହିଥାଉ ଏବଂ ଏହାକୁ ଉଚ୍ଚତା କହିଥାଉ। ତେଣୁ ଏଇଟାକୁ ଆମେ କହିବା, ଏଇଟା ହେଉଛି ଆମର ଭୂମି ବା ତାକୁ ଆମେ ବି କହିବା, ଏଇଟା ହେଉଛି ପରପେଣ୍ଡିକୁଲାର ବା ଉଚ୍ଚତା ପି ହେଲା ଏବଂ ଇଏ ହେଲା କର୍ଣ୍ଣ ବା ତାକୁ ଆମେ ହାଇପୋଟେନସ୍ ବୋଲି କହିବା। ତ ଯଦି ଆମେ ଏଠି ତ୍ରିଭୁଜର ଭୂମି ଆଉ ଉଚ୍ଚତାକୁ ଖୋଜିବା, ତାହେଲେ ଆମକୁ ଦେଖାଯାଉଛି ଯେ ଏଇଠି ହେଉଛି ଭୂମି BC, ଏଠି ଭୂମି ଏବଂ ଉଚ୍ଚତା ହେଉଛି AB। ତେଣୁ ଯେହେତୁ ଭୂମି BC ଏବଂ ଉଚ୍ଚତା AB, ତାହେଲେ ଏଠି ପୂର୍ବରୁ ଯେଉଁ ଫର୍ମୁଲା ଅଛି ସେ ଫର୍ମୁଲାକୁ ଏଠି ଆମେ ଆପ୍ଲାଏ କରିପାରିବା। ତାହେଲେ ଏଠି ତ୍ରିଭୁଜ ABCର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ BC into AB। ତ ଏଇ ଯେଉଁ BC ଏବଂ ABକୁ ଆମର ସମକୋଣ ସଂଲଗ୍ନ ବାହୁ ବୋଲି କୁହାଯାଇଥାଏ। ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା ହେଲା ସମକୋଣ, ବି କୋଣ ସମକୋଣ, ତାହେଲେ BC ଏବଂ AB ଏ ଦୁଇଟା ହେଉଛି ସମକୋଣ ସଂଲଗ୍ନ ବାହୁ। ତେଣୁ ସେଇଥିପାଇଁ ଆମେ ଫର୍ମୁଲା ଲେଖିପାରିବା ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାମାନେ ଏଇ ଯେଉଁ ଫର୍ମୁଲାଟି ସେଇ ମୂଳ ଫର୍ମୁଲାରୁ ହିଁ ଆସିଛି, ମୂଳ ଫର୍ମୁଲାକୁ ନେଇକି ଏ ଫର୍ମୁଲା ତିଆରି କରାଯାଇଛି। ତ ଏଠି ଯେଉଁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ତାର ଅର୍ଥ ହେଉଛି ଯେ ଭୂମି ଏବଂ ଉଚ୍ଚତା, ଭୂମି ଏବଂ ଉଚ୍ଚତା ଏଠି ସମକୋଣ ସଂଲଗ୍ନ ବାହୁ ଦୁଇଟା। ତେଣୁ ଆମେ ମନେ ରଖିବା ଯେ ଯଦି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆଯାଇଥାଏ, ତାହେଲେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କ'ଣ କରିବା ନା ହାଫ୍ରେ ସେ ସମକୋଣ ସଂଲଗ୍ନ ବାହୁ ଦୁଇଟାକୁ ଗୁଣିକି ସେଥିରେ ଆମେ ହାଫ୍ ଗୁଣିବା। ମନେ କରାଯାଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ କୁହାଯାଇଛି ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆଯାଇଛି ଆଉ କୁହାଯାଇଛି ଯେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ ମନେ କରାଯାଉ କୁହାଯାଇଛି ଯେ କେତେ ନା 16 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆଯାଇଛି 16 ସେଣ୍ଟିମିଟର ଏବଂ 10 ସେଣ୍ଟିମିଟର, ଆଉ ଆମକୁ କ୍ୱେଶ୍ଚନ୍ ଦିଆଯାଇଛି ଯେ ଏ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ। ତେଣୁ ତାମାନେ ଯଦି ଆମେ ଗୋଟେ ଚିତ୍ର କରିବା, ତ ABC ଗୋଟେ ସମକୋଣୀ ତ୍ରିଭୁଜ ABC, ସେଥିରେ BC ଏବଂ AB ଇଏ ହେଉଛନ୍ତି ସମକୋଣ ସଂଲଗ୍ନ ବାହୁ ବା BC ହେଉଛି ଭୂମି ଏବଂ AB ହେଉଛି ଉଚ୍ଚତା। ତେଣୁ ଆମେ ମନେ କରାଯାଉ ଲେଖିବା ଏଇଟା 16 ସେଣ୍ଟିମିଟର, ଇଏ ହେଲା 10 ସେଣ୍ଟିମିଟର। ତେଣୁ ଆମେ ଲେଖିଦେବା ଯେ ତ୍ରିଭୁଜ ABCରେ ବା ABC ସମକୋଣୀ ତ୍ରିଭୁଜରେ ଯାହା ଲେଖିଲେ ଚଳିବ, BC is equal to 16 centimetre ଏବଂ AB is equal to 10 centimetre. ତାହେଲେ ଆମେ ଲେଖିପାରିବା ଯେ ଅତଏବ କ୍ଷେତ୍ରଫଳ ଯେହେତୁ କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ତାର ଅର୍ଥ ହେଲା half into BC into AB ବା AB into BC ଲେଖିଲେ କିଛି ଅସୁବିଧା ନାହିଁ। ତ ଯେଉଁମାନେ ଆର ମୂଳ କଥା ବୁଝିଥିବେ, ସେମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଏଠି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା half into BC into AB। ତେଣୁ ଏଠି ହାଫ୍ ରହିଲା, BC ବଦଳରେ ବସିଲା କେତେ ନା 16 ଏବଂ AB ବଦଳରେ ବସିଲା 10। ତ ଦୁଇରେ ଆମେ କାଟିଦେଲେ 16କୁ 8, ତ ଇଏ ହେଇଗଲା 80। ଯେହେତୁ ସେଣ୍ଟିମିଟର ଅଛି, ତ କ୍ଷେତ୍ରଫଳ ହେବ ସେଣ୍ଟିମିଟର ସ୍କୋୟାର ବା ଆମେ ତାକୁ ଓଡ଼ିଆରେ ବର୍ଗ ସେଣ୍ଟିମିଟର ବୋଲି କହିପାରିବା। ତେଣୁ ଗୋଟେ ସମକୋଣୀ ତ୍ରିଭୁଜର ଯଦି ସମକୋଣ ସଂଲଗ୍ନ ବାହୁ ଦୁଇଟା ଦିଆଯାଇଥାଏ, ତାହେଲେ ଆମେ କ୍ଷେତ୍ରଫଳ ଏମିତି ନିର୍ଣ୍ଣୟ କରିପାରିବା। ଗୋଟେ କ୍ୱେଶ୍ଚେନ୍ ଆମକୁ ଏଇଠି ଗୋଟେ ଟିକେ ଅଲଗା ଟାଇପ୍ର କ୍ୱେଶ୍ଚେନ୍ ଆସିପାରେ ଯେ ଗୋଟେ ସମକୋଣୀ ତ୍ରିଭୁଜର ମନେ କରାଯାଉ ସମକୋଣ ସଂଲଗ୍ନ ବାହୁ ଦିଆଯାଇ ନାହିଁ। ମନେ କରାଯାଉ କହିଛି, ଗୋଟେ କ୍ୱେଶ୍ଚେନ୍ ଅଛି ଯେ ଏକ ସମକୋଣୀ ତ୍ରିଭୁଜର ଆଉ ଗୋଟେ ସମକୋଣ ସଂଲଗ୍ନ ବାହୁ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁ, ସମକୋଣ ସଂଲଗ୍ନ ଗୋଟିଏ ବାହୁ, ସମକୋଣ ସଂଲଗ୍ନ ଗୋଟିଏ ବାହୁ ମନେ କରାଯାଉ ଦେଇଛି, ସମକୋଣ ସଂଲଗ୍ନ ଗୋଟିଏ ବାହୁ ଆମକୁ ଦେଇଛି କେତେ ନା ମନେ କରାଯାଉ 10 ସେଣ୍ଟିମିଟର ଦେଇଛି। ସମକୋଣ ସଂଲଗ୍ନ ଗୋଟିଏ ବାହୁ ମନେ କରାଯାଉ 10 ସେଣ୍ଟିମିଟର। ସମକୋଣ ସଂଲଗ୍ନ ଗୋଟିଏ ବାହୁ ଦେଇଦେଇଛି 10 ସେଣ୍ଟିମିଟର। ସେ କହିଛି ଯେ ମନେ କରାଯାଉ କର୍ଣ୍ଣ ଦେଇଛି, ସରି, ସମକୋଣ ସଂଲଗ୍ନ ବାହୁ ମନେ କରାଯାଉ ଦେଇଛି 8 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ ମନେ କରାଯାଉ 10 ସେଣ୍ଟିମିଟର। 10 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଏମିତି ଗୋଟେ କ୍ୱେଶ୍ଚେନ୍ ଦେଇଛି, କ୍ଷେତ୍ରଫଳ କେତେ? ତ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟେ ବାହୁ ଦେଇଛି 8 ସେଣ୍ଟିମିଟର ଏବଂ କର୍ଣ୍ଣର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ପଚାରିଛି ଯେ କ୍ଷେତ୍ରଫଳ କେତେ? ଆମେ ଜାଣିଛନ୍ତି ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ଆମକୁ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦରକାର। ତେଣୁ ଯଦି ଆମେ ଆର ସମାଧାନ କରିବା ପାଇଁ ବାହାରିବା, ମନେ କରାଯାଉ ସେ ସମକୋଣୀ ତ୍ରିଭୁଜର ନାଁ ଆମେ ଦେଇଦେବା ଯେ ABC ସମକୋଣୀ ତ୍ରିଭୁଜ। ସେଥିରେ ମନେ କରାଯାଉ ବି କୋଣ ହେଲା ସମକୋଣ, କର୍ଣ୍ଣ କହିଛି 10 ସେଣ୍ଟିମିଟର, ତେଣୁ AC ହେଲା 10 ସେଣ୍ଟିମିଟର। ଗୋଟିଏ ବାହୁ, ତାମାନେ AB ହେଇପାରେ, BC ହେଇପାରେ, ଯାହା ନେଲେ ବି ଚଳିବ। ମନେ କରାଯାଉ BC ଦେଇଛି କେତେ ନା 8 ସେଣ୍ଟିମିଟର। ଆମକୁ ପଚାରିଛି ଯେ ଆର କ୍ଷେତ୍ରଫଳ କେତେ। ତେଣୁ ଆର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆମକୁ AB କେତେ ପାଇବାଟା ନିହାତି ଦରକାର। ତେଣୁ ଆମେ ଲେଖିବା ଯେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ କର୍ଣ୍ଣ AC ଦେଇଛି କେତେ ନା 10 ସେଣ୍ଟିମିଟର ଆଉ BC ଦେଇଦେଇଛି କେତେ ନା 8 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ନା AB ପାଇବା। ତେଣୁ AB ବାହାର କରିବାର ଉପାୟ କ'ଣ ନା ଆମେ ଯେଉଁ ପିଥାଗୋରାସଙ୍କର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାର ଏଠି ଉପଯୋଗ କରିବା। ତେଣୁ ABର ଫର୍ମୁଲା ହେବ ACର ସ୍କୋୟାର ମାଇନସ୍ BCର ସ୍କୋୟାରର ରୁଟ୍ ଓଭର, ACର ସ୍କୋୟାର ମାଇନସ୍ BCର ସ୍କୋୟାରର ରୁଟ୍ ଓଭର। ତେଣୁ AC ହେଇଗଲା କେତେ ନା 10। ତେଣୁ ଇଏ 10ର ସ୍କୋୟାର ମାଇନସ୍ ହେଲା 8ର ସ୍କୋୟାର। ତେଣୁ 10ର ସ୍କୋୟାର ହେଇଗଲା 100, ମାଇନସ୍ 8ର ସ୍କୋୟାର ହେଇଗଲା 64, ତାର ରୁଟ୍ ଓଭର, ଯାହାଫଳରେ 36, 36ର ରୁଟ୍ ଓଭର, ତ ହେଇଗଲା କେତେ ନା 6 ସେଣ୍ଟିମିଟର। ତେଣୁ AB ହେଇଗଲା କେତେ ନା 6 ସେଣ୍ଟିମିଟର। ତେଣୁ ଆମେ AB ପାଇଗଲେ 6 ସେଣ୍ଟିମିଟର। ଯଦି AB 6 ସେଣ୍ଟିମିଟର ହେଇଗଲା, ବର୍ତ୍ତମାନ ଆମେ ବାହାର କରିବା କ୍ଷେତ୍ରଫଳ। ତ କ୍ଷେତ୍ରଫଳର ଫର୍ମୁଲା ହେବ half into BC into AB, ତାମାନେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ୍ ରହିଲା, BC ବଦଳରେ ରହିଲା କେତେ ନା 8 ଏବଂ AB ବଦଳରେ 6 ରହିଲା। ଏଠି ଆଉ ସେଣ୍ଟିମିଟର ଲେଖିବାର କିଛି ଆବଶ୍ୟକତା ନାହିଁ। ଯଦି ଆମର ସମାନ ଏକକ ଅଛି, ଠିକ୍ ଏକକ ଅଛି, ତାହେଲେ ଆମେ ଆଉ ତାକୁ ସେଣ୍ଟିମିଟର ସେଣ୍ଟିମିଟର ବା ମିଟର ମିଟର ବାର ବାର ଲେଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ହାଫ୍ ଇଣ୍ଟୁ 8 ରହିଲା, ଇଣ୍ଟୁ 6 ରହିଲା, ଦୁଇରେ କାଟିଦେଲେ 2 ଛଅ 8। ତେଣୁ ଇଏ ହେଇଗଲା 24 ବର୍ଗ ସେଣ୍ଟିମିଟର ବା 24 ସେଣ୍ଟିମିଟର ସ୍କୋୟାର। ତେଣୁ ଏଇଭଳି ଭାବରେ ଯାହା ବି କୋଶ୍ଚିନ୍ ଆସିବ, ମୁଁ ଏମିତି ଗୋଟିଏ ଏକ୍ଜାମ୍ପଲ୍ ନେଲି, ତ ଏଇଭଳି ଭାବରେ ଯାହା ବି କୋଶ୍ଚିନ୍ ଆସିବ, ଆମେ ତାକୁ ଭଲ ଭାବରେ ବୁଝିବା, ବୁଝିକି ତା ରିଲେଟେଡ଼୍ କ'ଣ ଫର୍ମୁଲା ଆମେ ଜାଣିଛନ୍ତି, ତାକୁ ଆପ୍ଲାଏ କରିବା ଏବଂ କରିବା। ତେଣୁ ଯଦି ଆମେ ବେସିକ୍ କଥା ବୁଝିବା, ତାହେଲେ ଆମକୁ ପ୍ରୋବ୍ଲେମ୍ ସଲ୍ଭ କରିବାରେ କୌଣସି ବି ଅସୁବିଧା ହେବ ନାହିଁ।
ଆଶା କରୁଛି ଯେ ଆଜିର ଏ ଡିସ୍କସନ୍ ନିଶ୍ଚିତ ଭଲ ଲାଗିଥିବ। ଯଦି ଏ ଡିସ୍କସନ୍ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଡିସ୍କସନ୍ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେଇ ଯାଏଁ ରହୁଛି, ଧନ୍ୟବାଦ।